ସତ ହେଲା ଶ୍ରୀମୟୀ ମିଶ୍ରଙ୍କ ଫେସବୁକ୍ ପୋଷ୍ଟ। ପ୍ରଥମେ ରାଜ୍ୟସଭାରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ, ପରେ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଷ ଉଗାରିଲେ। ବର୍ଷେ ହେଲା ନବୀନଙ୍କୁ ଦେଖା କରାଇ ଦେଉନଥିଲେ, ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡୁଥିବା କହି ରୋଷ ଝାଡ଼ିଲେ। ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ଦଳରେ ସାମିଲ ହେବା ନେଇ କଲେ ଇସାରା। ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ସ୍ୱଇଚ୍ଛାରେ ରାଜ୍ୟସଭା ସଦସ୍ୟତା ଛାଡୁଥିବା ସେ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ବଡ଼ କଥା ହେଉଛି, କେବଳ ରାଜ୍ୟସଭା ସଦସ୍ୟତା ଛାଡ଼ି ନାହାନ୍ତି, ବରଂ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦେବାଶିଷ। ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ସାଂଘାତିକ କଥା ଉଲ୍ଲେଖ କରିଛନ୍ତି। ପ୍ରାୟୋଜିତ ଭାବେ ବିଜେଡିରେ ଅଣଦେଖା କରାଯାଉଛି ଏବଂ ଦଳ ଆଉ ତାଙ୍କୁ ଆବଶ୍ୟକ କରୁନାହିଁ, ତେଣୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦଳ ଛାଡ଼ିବା ଭଳି କଠୋର ନିଷ୍ପତ୍ତି ନେଉଥିବା କଥା ଲେଖିଛନ୍ତି। ଏହା ପୂର୍ବରୁ ଫେସବୁକ୍ରେ ପୋଷ୍ଟ କରି ସଂକେତ ଦେଇଥିଲେ ଶ୍ରୀମୟୀ ମିଶ୍ର। ପୂର୍ବରୁ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ଥିବା ଦେବାଶିଷ ସାମନ୍ତରାୟ ଓରଫ ଋଷି ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଥିଲେ। ନବୀନଙ୍କଠାରୁ ତାଙ୍କ ଦୂରତା ବଢ଼ିଯାଇଥିବା ବେଳେ ତାଙ୍କ ଅନୁଗତମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା।
ଭୈରବ ପାଣ୍ଡିଆନ ସିଏ ନବୀନବାବୁଙ୍କଠୁ ଦୂରେଇ ରଖିଲେ, କାହିଁକି ତାଙ୍କର ସବୁବେଳେ ଗୋଟେ ଭୟ ରହିଲା କିଏ ନବୀନବାବୁଙ୍କୁ ଯାହା କହିବେ ଶୁଣିବେ। ତେଣୁ ମୋତେ ଦୂରେଇକି ରଖିଲେ, ସେ ନବୀନବାବୁଙ୍କୁ ଆଉ ଟିକେ ମ୍ୟାନିପୁଲେଟ୍ କରିବାକୁ ସୁବିଧା ହେଲା। ବିଜୁବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକ ହାତକୁ ଟେକିଦେବା, ଯିଏ ଓଡ଼ିଶାକୁ ବର୍ବାଦ କରିଛି, ଦୁଃଖଦାୟକ କଥା। ତେଣୁ ସେ ଦଳରେ ମୁଁ ଆଉ ରହିପାରିବିନି। ଯେଉଁ ବଡ଼ ବଡ଼ ଫାଉଣ୍ଡର ମେମ୍ବର ସବୁ ଥିଲେ କେଉଁଠି ଅଛନ୍ତି? ସିନିୟର ମେମ୍ବର ସବୁ କେଉଁଠି ଅଛନ୍ତି? ବିଜେଡ଼ିରେ ଏକ ଗୋଟେ ପ୍ରକାରର ଅନଡେମୋକ୍ରାଟିକ୍ ଏବଂ ଏକ ଛତ୍ରବାଦୀ ଗୋଟେ ଶାସନ ଚାଲିଛି ଭୈରବ ପାଣ୍ଡିଆନଙ୍କର।
ଦେବାଶିଷଙ୍କ ଦଳରୁ ଇସ୍ତଫା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ପାଲଟା ବର୍ଷିଛି ବିଜେଡି। କଟକରେ ତାଙ୍କର ସଂଗଠନ ନଥିଲା କି ଦିଲ୍ଲୀରେ ସ୍ୱର ନଥିଲା, ଯାହାର ଜବାବ ରଖିଛନ୍ତି ଦେବାଶିଷ। ସେହିପରି ଦେବାଶିଷ ବିଜେପି ସହ ଯୋଗାଯୋଗରେ ଥିବା ନେଇ ବିଜେଡି ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ।
ବିଭିନ୍ନ ପଦପଦବୀ ପାଇଛନ୍ତି। ଯଦି ଏସବୁ ପରେ ବି ସିଏ ତାଙ୍କର ସିଦ୍ଧାର୍ଥ କନଷ୍ଟ୍ରକ୍ସନ କଥା ଚିନ୍ତା କରିବେ, ସୋ ବି ଇଟ୍। ମୁଁ ଜାଣିଛି ଦଳର ୟା ଦ୍ୱାରା କୌଣସି କ୍ଷତି ହେବ ନାହିଁ।
ଆଗାମୀ ଦିନରେ ଦଳ କେମିତି ସଂଗଠିତ ହେବ ସେଇ ଚିନ୍ତା କାହାର ନାହିଁ। ଦଳ କେମିତି ଆହୁରି ବିଭାଜନ ହେବ, ଆହୁରି କେମିତି ଲୋକ ଏଠି ସସ୍ପେଣ୍ଡ ହେବେ, ସେ ହେଉଛି ବିଜୁ ଜନତା ଦଳର ଅବିକା ଏକମାତ୍ର ଲକ୍ଷ୍ୟ।
ଇସ୍ତଫା ଦେବ ତାଙ୍କ ଇଣ୍ଟରନାଲ ଆଫେୟାର, ସେଥିରେ ଆମେ କ'ଣ କରିବା? ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ଆମର କ'ଣ କହିବାର ଅଛି? ତାଙ୍କ ଦଳ ତାଙ୍କୁ ରଖିପାରୁନି, ସେମାନେ ଇସ୍ତଫା ଦେଉଛନ୍ତି, କିଏ କ'ଣ କରିବ?
ବିଜେଡି ଟିକେଟରେ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଦେବାଶିଷ ସାମନ୍ତରାୟ 2024 ଏପ୍ରିଲରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରି ଦେବାଶିଷଙ୍କ ଇସ୍ତଫା ପରେ ଛିଡୁଛି ବିଜେଡି, ବଢୁଛି ବିଜେପି। ଏବେ ସଂସଦର ଉଚ୍ଚ ସଦନରେ ବିଜେଡି ସାଂସଦଙ୍କ ସଂଖ୍ୟା 5 ହୋଇଯାଇଛି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ସହ ସଂତୃପ୍ତ ମିଶ୍ର ରହିଛନ୍ତି। ଅନ୍ୟପକ୍ଷରେ ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ ଓ ସୁଜିତ କୁମାରଙ୍କ ସହ ବିଜେପି ସମର୍ଥନରେ ଜିତିଥିବା ସ୍ୱାଧୀନ ସାଂସଦ ଦିଲ୍ଲୀପ ରାୟ ଓ 2024ରେ ବିଜେଡି ସମର୍ଥନରେ ଜିତିଥିବା ବିଜେପିର ଅଶ୍ୱିନୀ ବୈଷ୍ଣବ ଅଛନ୍ତି। Bureau report, Argus News.
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.